ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ସ୍ପିଲୱେ ନିକଟରେ ଏକ ମାଟିର ବନ୍ଧ ନିର୍ମାଣ ହୋଇଥିଲା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ପାଣି ପ୍ରବେଶ କରୁଥିବାରୁ କଫରଡ୍ୟାମ ଗୁରୁତର ଭାବରେ କ୍ଷୟ ହେଉଛି। ଅଧିକ ପରିମାଣରେ ପାଣି ସି ଫେଜ୍ ଦେଖାଯାଇଥିବାରୁ କଫରଡ୍ୟାମ ଭାଙ୍ଗିବାର ଆଶଙ୍କା ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଘନ ଘନ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନଯିବା, ନଦୀ ପାର ନ ହେବା, ଛୋଟ ପିଲା, ଗୃହପାଳିତ ପଶୁଙ୍କୁ ନଦୀଠୁ ଦୂରେଇ ରଖିବା, ପ୍ରଶାସନ ପକ୍ଷରୁ କୌଣସି ସୂଚନା କିମ୍ବା ସ୍ଥାନାନ୍ତର ନିର୍ଦ୍ଦେଶ ଦିଆଗଲେ ତୁରନ୍ତ ପାଳନ କରିବା, ଗୁଜବ ପ୍ରଚାର ନ କରିବାକୁ, କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବା ସହିତ ସହଯୋଗ ଓ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି।